ବର୍ଷାକୁ ବିପର୍ଯ୍ୟୟ ତାଲିକାରେ ରଖିଛନ୍ତି ରାଜ୍ୟ ସରକାର। ଅନ୍ୟ ବିପର୍ଯ୍ୟୟ ଭଳି ଏଣିକି ଅଦିନିଆ ବର୍ଷା ହେଲେ ତାକୁ ବିପର୍ଯ୍ୟୟ ଶ୍ରେଣୀଭୁକ୍ତ କରାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁମୋଦନ କରିଛନ୍ତି। ଏହାଫଳରେ ଏଣିକି ରାଜ୍ୟରେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଲେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଚାଷୀଙ୍କୁ କ୍ଷତିପୂରଣ ବାବଦ ରାଶି ପ୍ରଦାନ କରାଯିବ। ଏସ୍ଡିଆର୍ଏଫ୍ ବାର୍ଷିକ ଆବଣ୍ଟନର 10% ଯାଏ ଅର୍ଥ ଖର୍ଚ୍ଚ କରାଯାଇପାରିବ। ଅଦିନିଆ ବର୍ଷା ରାଜ୍ୟଭିତ୍ତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହେବା ପରେ ଏହି ସଂଖ୍ୟା ଏବେ 9କୁ ବୃଦ୍ଧି ପାଇଛି। ପୂର୍ବରୁ ବଜ୍ରପାତ, ଘୂର୍ଣ୍ଣିଝଡ଼, ଟର୍ନାଡୋ, ପ୍ରବଳ ବର୍ଷା, ସାପକାମୁଡ଼ା, ଗ୍ରୀଷ୍ମ ପ୍ରବାହ, ପାଣିରେ ବୁଡ଼ି ମୃତ୍ୟୁ, ବନ୍ୟା ନଥାଇ ଡଙ୍ଗା ଦୁର୍ଘଟଣାରେ ମୃତ୍ୟୁକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଗଣନା କରାଯାଉଥିଲା। ବର୍ତ୍ତମାନ ସେଥିରେ ଅଦିନିଆ ବର୍ଷା ମଧ୍ୟ ସାମିଲ ହୋଇସାରିଛି। ଏସ୍ଡିଆର୍ଏଫ୍ ବାର୍ଷିକ ଆବଣ୍ଟନର 10% ଯାଏ ଅର୍ଥ ଏଥିରେ ଖର୍ଚ୍ଚ କରାଯାଇପାରିବ ଏବଂ 9ଟି ବିପର୍ଯ୍ୟୟ ବର୍ତ୍ତମାନ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ପର୍ଯ୍ୟାୟ ଘୋଷିତ ହୋଇଯାଇଛି। ଅଦିନିଆ ବର୍ଷା ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଗୃହୀତ ହୋଇଛି। ଏ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଲେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ। ପୂର୍ବରୁ ଯେମିତି ଭାବରେ ଅଦିନିଆ ବର୍ଷାରେ ଚାଷୀମାନେ ସର୍ବାଧିକ କ୍ଷତିଗ୍ରସ୍ତ ହେଉଥିଲେ ଏବଂ ସେମାନଙ୍କର ଫସଲ କିପରି ସେମାନେ ପରବର୍ତ୍ତୀ ସମୟରେ ଭରଣା କରିପାରିବେ, କ୍ଷତିର ଭରଣା କରିପାରିବେ, ସେ ନେଇକି ଚିନ୍ତା ବଢ଼ୁଥିଲା ଏବଂ ବିପର୍ଯ୍ୟୟ ଶ୍ରେଣୀଭୁକ୍ତ ହେବା ପରେ, ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଶ୍ରେଣୀଭୁକ୍ତ ହେବା ପରେ ସେଇ ଚାଷୀମାନଙ୍କର ମନରେ ଖୁସି ଯେ ସେମାନେ ଯଦି ସେମିତି କୌଣସି ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିର ସାମ୍ନା କରନ୍ତି, ତାହେଲେ ସେମାନେ ଆଉ ଦୁଃଖ କରିବେ ନାହିଁ, ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ସବିଶେଷ ତଥ୍ୟ ଏ ନେଇକି ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖିବେ, ନିକଟରେ ଯୋଉ ଅଦିନିଆ ବର୍ଷା ହୋଇଥିଲା, ଅର୍ଥାତ୍ ଅଦିନିଆ ବର୍ଷାରେ ଚାଷୀଙ୍କ ଅନେକ କ୍ଷୟକ୍ଷତି ହୋଇଥିଲା 3 ମାସ ପୂର୍ବରୁ, ସେଇ ସମୟରେ ଦେଖିବେ ରାଜ୍ୟ ସରକାର ମଧ୍ୟ ଅଦିନିଆ ବର୍ଷାକୁ ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ଘୋଷଣା କରିଥିଲେ ଏବଂ ସେଇ ସମୟରେ ଚାଷୀଙ୍କ ପାଇଁ ମଧ୍ୟ ସହାୟତା ଘୋଷଣା କରିଥିଲେ। ଏହାର ଅର୍ଥ ଯେଉଁ ଚାଷୀମାନେ ମଧ୍ୟ କ୍ଷତି ସହିଛନ୍ତି, ତାଙ୍କୁ ତୁରନ୍ତ ରାଜ୍ୟ ସରକାରଙ୍କ ଏସଡିଆରଏଫ ଫଣ୍ଡରୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ପୂର୍ବରୁ ଯୋଉ 8ଟି ବିପର୍ଯ୍ୟୟ, ରାଜ୍ୟସ୍ତରୀୟ ବିପର୍ଯ୍ୟୟ ଥିଲା, ସେଇ କ୍ରମରେ ଆଉ ଏକ ବିପର୍ଯ୍ୟୟ ମଧ୍ୟ ଯୋଡି ହେଲା, ଇଏ ହଉଛି ଅଦିନିଆ ବର୍ଷା। କାରଣ ପୂର୍ବରୁ ବଜ୍ରପାତ ଥିଲା, ଗ୍ରୀଷ୍ମ ପ୍ରବାହ ମଧ୍ୟ ଥିଲା, ଷ୍ଟେଟ ଡିଜାଷ୍ଟର, ଘୂର୍ଣ୍ଣିଝଡ଼ ଥିଲା, ପ୍ରବଳ ବର୍ଷା ମଧ୍ୟ ଥିଲା, ବନ୍ୟା ଦେଖିବେ ଦୁର୍ଘଟଣା ଥିଲା, ପାଣିରେ ବୁଡି ମୃତ୍ୟୁ ଥିଲା। ଏଇ ସମୟରେ ଯଦି ଏଇଥିରେ କାହାର କୌଣସି ମୃତ୍ୟୁ ହଉଛି କିମ୍ବା କ୍ଷତି ହଉଛି, ସେଇ ସମୟରେ ମଧ୍ୟ ଷ୍ଟେଟ ଡିଜାଷ୍ଟର ଫଣ୍ଡରୁ ମଧ୍ୟ ତାଙ୍କୁ ସହାୟତା ରାଶି ମଧ୍ୟ ମିଳୁଥିଲା। କିନ୍ତୁ ଅଦିନିଆ ବର୍ଷାକୁ ପ୍ରଥମ ଥର ପାଇଁ ଷ୍ଟେଟ ଡିଜାଷ୍ଟର ଘୋଷଣା କରାଯାଇଥିଲା ଏବଂ ଯୋଉମାନେ କ୍ଷତି ସହିଛନ୍ତି ସେମାନଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଉ ଗତକାଲି ଦେଖିବେ ଏଇ ଅଦିନିଆ ବର୍ଷାକୁ ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ଭାବେ ମଧ୍ୟ ଗୃହୀତ କରାଯାଇଛି। ଆଉ ଏଇ ଅଦିନିଆ ବର୍ଷାକୁ ମିଶେଇଲେ ବର୍ତ୍ତମାନ ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ସଂଖ୍ୟା 9ରେ ପହଞ୍ଚିଛି। ବର୍ତ୍ତମାନ ଦେଖିବେ ଏହା ଦ୍ୱାରା କଣ ସୁବିଧା ହବ, ଅର୍ଥାତ୍ ଯୋଉମାନେ ଚାଷୀମାନେ ଅଦିନିଆ ବର୍ଷାରେ କ୍ଷତି ସହିବେ, ତୁରନ୍ତ ସେମାନଙ୍କୁ ଏସଡିଆରଏଫ ଫଣ୍ଡରୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଆଉ ଏଇ ଯୋଉ ଦେଖିବେ ଡିସେମ୍ବର ମାସରେ ଯୋଉ ବର୍ଷା ମଧ୍ୟ ହୋଇଥିଲା, ସେଥିରେ ପ୍ରାୟ ଦେଖିବେ 6,66,000 ଚାଷୀ ମଧ୍ୟ ପ୍ରଭାବିତ ହୋଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଘୋଷଣା କରିବା ପରେ ସେଠାରେ ଦେଖିବେ ସ୍ୱତନ୍ତ୍ର ଭାବେ ଯେ ଚଳିତ ବର୍ଷ ପାଇଁ ମଧ୍ୟ ଘୋଷଣା କରାଯାଇଥିଲା, ତୁରନ୍ତ ଘୋଷଣା କରାଯାଇଥିଲା, ଇମିଡିଏଟ ମଧ୍ୟ 291 କୋଟି ଟଙ୍କାର ମଧ୍ୟ ସେଠି ରିଲିଜ ହେଲା, ଏସଡିଆରଏଫ ରିଲିଜ ହେଲା ଏବଂ ଚାଷୀମାନଙ୍କୁ ମଧ୍ୟ ବଣ୍ଟନ କରାଗଲା। କିନ୍ତୁ ଏଇ ଅଦିନିଆ ବର୍ଷାକୁ ଏବେ ସବୁଦିନ ପାଇଁ ଦେଖିବେ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହୀତ କରିଛନ୍ତି। ଅର୍ଥାତ୍ ପୂର୍ବରୁ ଯୋଉ 8ଟି ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଥିଲା, ବର୍ତ୍ତମାନ ଅଦିନିଆ ବର୍ଷା ମଧ୍ୟ ସେଥିରେ ଯୋଡି ହେଇଯାଇଛି। ଯଦି କୌଣସି ବର୍ଷ କୌଣସି ସମୟରେ ଅଦିନିଆ ବର୍ଷାରେ ଚାଷୀମାନେ କ୍ଷୟକ୍ଷତି ସହୁଛନ୍ତି, ସେମାନେ ମଧ୍ୟ ଏସଡିଆରଏଫ ରୁ ମଧ୍ୟ ତୁରନ୍ତ ଟଙ୍କା ରିଲିଜ ହେବ ଏବଂ ଚାଷୀମାନେ ମଧ୍ୟ ଏହାର ସହାୟତା ମଧ୍ୟ ପାଇବେ। ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି।
ନିହାତି ଭାବରେ ଏ ନେଇକି ବିଲକୁଲ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଟିକେ ସୁବିଧା ହେଇଗଲା ଅଜେଶ, କାହିଁକିନା ସେମାନେ ଅଦିନିଆ ବର୍ଷାଜନିତ ଯେଉଁ ଫସଲ କ୍ଷତିର ସାମ୍ନା କରୁଥିଲେ, ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ହେଲେ ମଧ୍ୟ ସେମାନଙ୍କ ପାଖରେ କିଛି ନା କିଛି ଆର୍ଥିକ ସହାୟତା ପହଞ୍ଚି ପାରିବ, ଯାହାକୁ ନେଇକି ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।